ଦୁର୍ଗା ପୂଜାରେ ସୁଉଚ୍ଚ ତୋରଣ ଉପରେ କଟକଣା ପ୍ରସଙ୍ଗ। କଟକ ସହରର ସମସ୍ୟା ସଂପର୍କୀତ ମାମଲାର ଶୁଣାଣୀ କରି ଆଜି ହାଇକୋର୍ଟ ପୁଣି ଥରେ ଦୁର୍ଗା ପୂଜାରେ ସୁଉଚ୍ଚ ତୋରଣ ଉପରେ କଟକଣା ଲଗାଇଛନ୍ତି। ଏହା ସହିତ ରାସ୍ତା ଉପରେ ବିପଜ୍ଜନକ ଭାବେ ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ଉପରେ ବି କଟକଣା ଜାରି କରିଛନ୍ତି। ଲୋକଙ୍କ ସୁରକ୍ଷା ଓ ଯାତାୟାତ ସୁବିଧା ସମସ୍ତଙ୍କର ପ୍ରାଥମିକତା। ଏହାକୁ ଦୃଷ୍ଟିରେ ରଖି ଗେଟ୍ ନିର୍ମାଣ ପାଇଁ ଅନୁମତି ଦେବାକୁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ବଡ଼ ବଡ଼ ପୂଜା ପେଣ୍ଡାଲ ନ କରିବାକୁ ଓ ଗୋଟିଏ ମଣ୍ଡପରେ ମୋଟ 65 ଡେସିବିଲ୍ ମଧ୍ୟରେ ସାଉଣ୍ଡ ବ୍ୟବହାର ନେଇ ଅନୁମତି ଦେବାକୁ ହାଇକୋର୍ଟ କହିଛନ୍ତି। ଅନ୍ୟପଟେ ଗଣେଶ ପୂଜା ଭସାଣ ମଧ୍ୟ 3ଟି ତାରିଖରେ କରାଯିବ। କଟକ ସହରର ପରମ୍ପରାକୁ ଦୃଷ୍ଟିରେ ରଖି ତାରିଖ ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଦୁଇଟା କଥା ମାନ୍ୟବର କୋର୍ଟ କହିଛନ୍ତି ଯେ କୌଣସି ପ୍ରକାର ରାସ୍ତା ଅବରୋଧ କରିକିରି କୌଣସି କାମ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପଦ୍ଧତି ନେଇକରି ତାକୁ ଗଠନ କରିବେ। ଆକର୍ଡିଂଲି ଜିଲ୍ଲା ପ୍ରଶାସନ ଏନ୍ଓସି ଦେବ ଆକୁ ଦେଖି ସାରିଲା ପରେ। ସୋ କଲେକ୍ଟର ଆକୁ ଭିଜିଟ୍ କରିବେ, ଡିସିପି ଆକୁ ଦେଖିବେ, ଏନସିଓର କଲା ପରେ ଯିଏ ସଠିକ୍ ଭାବରେ କରିଥିବେ ତାଙ୍କୁ ହିଁ ଏନ୍ଓସି ଦିଆଯିବ। ମାନ୍ୟବର କୋର୍ଟ କହିଛନ୍ତି କଲେକ୍ଟିଭଲି 65 ଡେସିବିଲରୁ ଅଧିକା କୌଣସି ଜାଗାରେ ବାଜିବ ନାହିଁ ଡିଜେ। କଲେକ୍ଟିଭଲି ମାନେ ଗୋଟେ ନୁହେଁ, କଲେକ୍ଟିଭ ଯେତେ ଥିବ ଡିଜେ ତାର ଭଲ୍ୟୁମ୍ ହେବ 65 ଡେସିବିଲରୁ କମ୍, ତାକୁ କ୍ରସ୍ କଲେ ଡିସିପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।